ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜୀବନରେ ଧନ ସମ୍ବନ୍ଧୀୟ ଅଭାବ ଦୂର କରିବା ପାଇଁ ମଙ୍ଗଳବାର ଦିନ କରନ୍ତୁ ଏହିସବୁ ଉପାୟ। ମଙ୍ଗଳବାର ଦିନ ମୁଖ୍ୟତଃ ପ୍ରଭୁ ହନୁମାନଙ୍କ ଦିନ ବୋଲି ମାନ୍ୟତା ରହିଛି। ମାନ୍ୟତା ଅନୁସାରେ ଏହି ଦିନ ପ୍ରଭୁ ହନୁମାନଙ୍କର ସ୍ୱଚ୍ଛ ହୃଦୟରେ ସ୍ମରଣ କରି କୌଣସି କାମ ଆରମ୍ଭ କଲେ ଯେ ସେହି କାମରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ, ଯଥାଶୀଘ୍ର ସଫଳତା ମଧ୍ୟ ମିଳିଥାଏ। ପୌରାଣିକ ଶାସ୍ତ୍ରରେ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଆରାଧନା ନିମନ୍ତେ ମୁଁ ଯେଉଁ ଭିଡ଼ିଓରେ କହିବି କାର୍ଯ୍ୟଗୁଡ଼ିକ ଆପଣ କରିବେ, ତେବେ ଧନ ସମ୍ପତ୍ତି ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଜୀବନରେ ସୁଖ ବୈଭବ ମଧ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ହନୁମାନ ଭଗବାନ ଆଶୀର୍ବାଦ ପ୍ରାପ୍ତ କରିବେ। ପ୍ରଥମ ହେଲା, ମଙ୍ଗଳବାର ଦିନ ଗାଈକୁ ରୁଟି ଖାଇବାକୁ ଦେବା ଏକ ଶୁଭ କାର୍ଯ୍ୟ ବୋଲି କୁହାଯାଏ। ମଙ୍ଗଳବାର ଦିନ ଘରୁ ବାହାରୁଥିବା ସମୟରେ ରୁଟି ସହ ଗୁଡ଼ ମିଶାଇ ଗାଈକୁ ନିହାତି ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ହେଲା, ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ କିଛି ନା କିଛି ଦାନ କରନ୍ତୁ। ପ୍ରଭୁ ହନୁମାନଙ୍କର ଲାଲ କପଡ଼ା ଅର୍ପଣ କରିବେ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ତୃତୀୟ ହେଲା, ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଉପରେ ସିନ୍ଦୁର, ମଲ୍ଲି ଫୁଲର ତେଲକୁ ଲଗାଇବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ତ୍ରକୁ ସ୍ଥାପିତ କରି ପୂଜା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ମଧ୍ୟ କେବେ ପ୍ରବେଶ କରିପାରିନଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ୁଥିବା ବ୍ୟକ୍ତି ଯଦି ସୋରିଷ ତେଲରେ ଦୀପ ଜଳାଇ ପୂଜା କରନ୍ତି, ତେବେ ସେମାନଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ସର୍ବଦା ରହିଥାଏ। ଷଷ୍ଠ ହେଲା, ପ୍ରଭୁ ହନୁମାନଙ୍କ ପୂଜା କରିବା ସମୟରେ ଗେଣ୍ଡୁ ଫୁଲକୁ ନିଶ୍ଚୟ ବ୍ୟବହାର କରନ୍ତୁ, କାରଣ ଗେଣ୍ଡୁ ଫୁଲ ପ୍ରଭୁ ହନୁମାନଙ୍କ ଅତି ପ୍ରିୟ। ଅଶ୍ୱତ୍ଥ ଗଛ ତଳେ ସୋରିଷ ତେଲର ଦୀପ ଜଳାଇ ବହୁତ ଶୁଭ ବୋଲି ମାନ୍ୟତା ଅଛି। ଏଭଳି କରିଲେ ଆପଣଙ୍କ ସମସ୍ତ ଆଶା ପୂରଣ ହୋଇଥାଏ। ସନ୍ଧ୍ୟାରେ ପ୍ରଭୁ ହନୁମାନଙ୍କ ପ୍ରତିମା ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିଲେ ବହୁତ ଲାଭ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ତିନିଥରରୁ ଅଧିକ ପରିକ୍ରମା କରନ୍ତୁ ନାହିଁ। ଲାଲ କପଡ଼ାରେ ଦକ୍ଷିଣା ବାନ୍ଧି ପ୍ରଭୁ ହନୁମାନଙ୍କୁ ଅର୍ପଣ କରିଲେ ଆପଣଙ୍କ ଧନହାନି ହେବାରୁ ରକ୍ଷା ହୋଇଥାଏ। ଶେଷରେ ହେଲା, ମଙ୍ଗଳବାର ଦିନ ଅଷ୍ଟକ ପାଠ ନିଶ୍ଚୟ କରନ୍ତୁ। ଏଭଳି କରିବା ଦ୍ୱାରା ଜୀବନରେ ଲାଗି ରହିଥିବା ଦୋଷରୁ ମୁକ୍ତି ମିଳିଥାଏ। ଜୀବନରେ ଧନ ସମ୍ବନ୍ଧୀୟ ଅଭାବ ଦୂର କରିବା ପାଇଁ ମଙ୍ଗଳବାର ଦିନ କରନ୍ତୁ ଏହି 10 ଗୋଟି ଅଚୂକ ଉପାୟ।